କୁ ଦେହରେ ଆଉ ବଳ ନାହିଁ, ଚମ ବି ଧୁଡ଼ୁ ଧୁଡ଼ୁ ହେଇଗଲାଣି। ବୟସ 70 ଛୁଇଁଲାଣି। ଆଉ ଏଇ ବୟସରେ କାମ ଧନ୍ଦା କରିପାରୁନି ବାବୁ। ପିଲାଟିକୁ ମଣିଷ କରିବା ପାଇଁ କେତେ କ'ଣ କରିଛି। ମୁଣ୍ଡ ଝାଳ ତୁଣ୍ଡେ ମାରି ପଥରକୁ ପାଣି କରିଦେଇଛି। ହେଲେ ପେଟର ଭୋକ ତାକୁ ଡାକିନେଲା ଅନ୍ୟ ରାଇଜକୁ ଦାଦନ ଖଟିବାକୁ। ଏବେ ନିଜର କହିଲେ ପାଖରେ ମୋର ସ୍ତ୍ରୀ। ଭଲ ମନ୍ଦ ତ ଦୂରର କଥା, ଆଖିର ଲୁହ ପୋଛିବାକୁ ବି ପାଖରେ କେହି ନାହାନ୍ତି। ବୟସର ଅପରାହ୍ନରେ ଏଭଳି ବାରଦୁଆର ଶୁଣ୍ଡିଫିଣ୍ଡା ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାମେଶ୍ୱରପୁର ଗାଁର ବୃଦ୍ଧ ଦମ୍ପତି ଶ୍ୟାମସୁନ୍ଦର ମହାନ୍ତି ଓ ତାଙ୍କ ସ୍ତ୍ରୀ ବାସନ୍ତ। ସରପଞ୍ଚ ହୁଅନ୍ତୁ ବା ବଡ଼ ବଡ଼ିଆ ନେତା, ସମସ୍ତଙ୍କୁ ଗୁହାରି କରି କରି ଥକି ଗଲେଣି। ହେଲେ ସମସ୍ତେ କେବଳ ମିଛ ଆଶ୍ୱାସନା ଦେଇ ଚାଲି ଯାଉଛନ୍ତି। ତେବେ ଏତିକିରେ ସରିଯାଇନି ଶ୍ୟାମସୁନ୍ଦରଙ୍କ ଦୁଃଖ। ଯୋଗ୍ୟ ଥାଇ ମଧ୍ୟ ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ନା ମିଳିଛି ରାସନ କାର୍ଡ, ନା ମିଳିଛି ପକ୍କା ଘର। ବାର୍ଦ୍ଧକ୍ୟ ଭତ୍ତା ତ ଦୂରର କଥା, ମୁଣ୍ଡ ଉପରେ ଦରଭଙ୍ଗା ଚାଳ ଛପର ଘରଟିଏ, ଯେଉଁଠି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏହି ବୃଦ୍ଧ ଦମ୍ପତି। ତେବେ ସବୁଠୁ ବିଡ଼ମ୍ବନାର ବିଷୟ, କରୋନାକୁ ନେଇ ସମଗ୍ର ରାଜ୍ୟ ଏବେ ଲକଡାଉନରେ ରହିଛି। ଲୋକଙ୍କ ଜୀବନକୁ ସୁରକ୍ଷା ଦେବାକୁ ଯାଇ କାମ ଧନ୍ଦା ସବୁ ବନ୍ଦ କରିଦେଲେ ସରକାର। କରୋନାକୁ ମୁକାବିଲା କରିବାକୁ ହେଲେ ସମସ୍ତଙ୍କୁ ଘରେ ରହିବାକୁ ସରକାର ପରାମର୍ଶ ଦେଲେ। ହେଲେ ବୃଦ୍ଧ ଦମ୍ପତିଙ୍କ ଭୋକିଲା ପେଟର କଥା ବୁଝିବ କିଏ? ଏମାନଙ୍କୁ ତ ରାସନ କାର୍ଡଟିଏ ବି ମିଳିନି, ଚାଉଳ ଦେବେ କିଏ? ଭୋକ ଉପାସରେ ଦିନ କାଟିବା ଛଡ଼ା ଏମାନଙ୍କ ପାଖରେ ଆଉ କୌଣସି ବି ଉପାୟ ନାହିଁ। ଏଭଳି ସ୍ଥିତିରେ ଏମାନଙ୍କ ପାଇଁ କେବଳ ଭଗବାନ ହିଁ ସାହା ଭରସା ପାଲଟିଛନ୍ତି। କହିବେ କାହାକୁ ଆଉ ତାଙ୍କ ଦୁଃଖ ଶୁଣିବ କିଏ? ଯାହାକୁ ବି ଦୁଃଖ ଜଣାଇଲେ କେହି କର୍ଣ୍ଣପାତ କରୁନାହାନ୍ତି। ସତେ ଯେମିତି ଗରିବ ଶ୍ରେଣୀରେ ଜନ୍ମ ନେଇ ମସ୍ତ ବଡ଼ ପାପ କରିଦେଇଛନ୍ତି। ସେପଟେ ସରକାର କହୁଛନ୍ତି ରାଜ୍ୟରେ କୌଣସି ଗରିବ ଖଟିଖିଆ ଭୋକିଲା ରହିବେନି। ତେବେ ସରକାରଙ୍କ ନଜରରେ କିଏ ସେ ଗରିବ, କିଏ ସେ ଖଟିଖିଆ, କାହା ପାଇଁ ଏତେ ଯୋଜନା, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଜେଏନ୍ ଓଡିଆ।